କଟିକଟା-ଜଇପୁର ରାସ୍ତାର ଅସୁରେଶ୍ବର ପଦ୍ମିନୀ ପେଟ୍ରୋଲ ପମ୍ପ ନିକଟରେ ଲୁଟ୍। ମା ଝିଅଙ୍କଠାରୁ ବାଇକ୍ ଆରୋହୀ ଲୁଟି ନେଲା 13,000 ଟଙ୍କା ସହିତ ATM card ଏବଂ ମୋବାଇଲ ଫୋନ୍। ପେଟ୍ରୋଲ ପମ୍ପର CCTV ଫୁଟେଜକୁ ଆଧାର କରି ପୋଲିସର ତଦନ୍ତ ଜାରି ରହିଛି।
ନାଁ କ'ଣ?
ଆକାଂକ୍ଷା ନନ୍ଦ।
ଆଚ୍ଛା, କ'ଣ ଆଜି ଘଟଣା ଘଟିଲା ଏ ପେଟ୍ରୋଲ ଟାଙ୍କି ପାଖରେ?
ଆମେ ସାଲେପୁର ଯାଇଥିଲୁ, ମାମାଙ୍କର ମୋର ସପିଂ କରିକି ଆସିଲୁ। ସପିଂ କରିକି ଆସିଲା ପରେ ବଜାରରେ 2:20 ଟାଇମ୍ରେ ଓହ୍ଲେଇଲୁ, ବସ୍ରୁ ଓହ୍ଲେଇଲୁ। ଜଷ୍ଟ ବସିଥିଲୁ, ଆସିକିରି ଜଣେ ଟିକେ ଏଜେଡ଼ ଟାଇପ୍ର ଲୋକ ହେବେ, ସେ ଆସିକି ଆମକୁ ପଚାରିଲେ କି ଆପଣ କେଉଁଠିକି ଯିବେ? ଏମିତି ନର୍ମାଲ୍ ବିହେଭ୍ କରିକି ପଚାରିଲେ, ମା କେଉଁଠିକି ଯିବ? ମୁଁ କହିଲି ଗାଁ ଓର୍ତ୍ତିକୁ ଯିବୁ ବୋଲି। ଆଉ ଆମ ଘରେ କେହି ନାହାନ୍ତି ଆସିକି ନେବାକୁ ଇଏ କରିବାକୁ, ସେଥିପାଇଁ ଆମେ ଭାବିଲୁ କି ତାଙ୍କ ସହିତ ପଳେଇଲେ ବେଟର୍ ହେବ ବୋଲି। ତାଙ୍କ ସହିତ ଆସିଲୁ। ତାପରେ ଆସିଲା ବେଳେ ସେ ସେଠୁ ସପିଂ କରିକି ଆସିଥିଲୁ, ବ୍ୟାଗ୍ ହେଭି ଥିଲା, ସେଥିପାଇଁ ସେ କହିଲେ କି ବ୍ୟାଗ୍ଟାକୁ ଆଗରେ ତୁମେ ଟଙ୍ଗେଇ ଦିଅ, ଗାଡ଼ି ଆଗରେ ଟଙ୍ଗେଇ ଦିଅ ବୋଲି। ଆମେ ବି ବିଶ୍ୱାସ କରି ତାଙ୍କ କଥାରେ ଆଗରେ ଟଙ୍ଗେଇ ଦେଲୁ। ଦେନ୍ ସେ କହିଲେ, ଆମକୁ ତେଲ ଟାଙ୍କି ପାଖରେ ଓହ୍ଲେଇ ଦେଲେ, କହିଲେ ଟିକେ ରୁହ, ମୁଁ ତେଲ ପକେଇକି ଆସୁଛି। ଆଉ ଜଷ୍ଟ ଆମେ ଓହ୍ଲେଇଛୁ ତ ସେ ତାପରେ ତେଲ ଟାଙ୍କି ଭିତରକୁ ପଶିଲେ, ପୁଣି ସାଙ୍ଗେ ସାଙ୍ଗେ ପୁରା ସ୍ପିଡ଼ରେ ଗାଡ଼ି ଉଡ଼େଇକି ବ୍ୟାଗ୍ ସହିତ ପଳେଇଲେ।
ବ୍ୟାଗରେ କ'ଣ ଥିଲା?
ବ୍ୟାଗ୍ରେ ସପିଂ କରିକି ଆଣିଥିଲୁ, 3000 ଉପରେ ଜିନିଷ ହେବ ବ୍ୟାଗ୍ରେ ଥିଲା। ଆଉ ମୋ ମମିଙ୍କର ଫୋନ୍ ଥିଲା, ATM card ମୋର ଥିଲା, ଆଉ 13,000 ଟଙ୍କା ଥିଲା।
ଏ ବାବଦରେ ଥାନାକୁ କହିଛନ୍ତି, ଜଣେଇଛନ୍ତି?
ଆଜ୍ଞା, ଜଣେଇଛନ୍ତି।
କ'ଣ ଏବେ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କି ତାଙ୍କୁ ଧରିକି କାର୍ଯ୍ୟାନୁଷ୍ଠାନ କିଛି ନେଇକି ଆଉ ଆମ ଜିନିଷଟା ଫେରେଇ ଦିଅନ୍ତୁ, ଆଉ ଆମ ପଇସା, ମୋ ATM ହେରିକା ଫେରେଇ ଦେଲେ ଆମେ ଉପକୃତ ହେବୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।